ଆରମ୍ଭ ହୋଇଯାଇଛି 2026-27 ଯାତ୍ରା ଋତୁ। ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନ ତାର ଆଖଡ଼ା ଶାଳକୁ ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି। ପ୍ରତି କଳାକାର କୁହନ୍ତୁ ବା ଆପଣଙ୍କର ନାଟ୍ୟକାର କୁହନ୍ତୁ ବା ରଚନା ନିର୍ଦ୍ଦେଶକ କୁହନ୍ତୁ, ସମସ୍ତଙ୍କ ମନରେ ଅହେତୁକ ଆନନ୍ଦ 2026-27 ଯାତ୍ରା ଋତୁକୁ ନେଇ, କେମିତି ନିଜ ଯାତ୍ରା ପାର୍ଟି ଦର୍ଶକମାନଙ୍କ ମଧ୍ୟରେ ଆଦୃତ ହେବ। ତେବେ ଆମେ ବର୍ତ୍ତମାନ ଅଛୁ ନୂଆ କରି ଜନ୍ମଲାଭ କରିଥିବା ଅପେରା ସୂର୍ଯ୍ୟବଂଶୀ ଆଖଡ଼ାଶାଳରେ ଏବଂ ଆମ ସହିତ ଅଛନ୍ତି ଅପେରା ସୂର୍ଯ୍ୟବଂଶୀର ଯିଏ ଅଭିନେତା ଅଛନ୍ତି ବା ଯାହା ସମସ୍ତଙ୍କର ଅତି ପ୍ରିୟ ହାପି କର। ତେବେ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଡୁମାନ ଟିଭିକୁ ସ୍ୱାଗତ। କଣ କହିବେ, ନୂଆ ଅନୁଷ୍ଠାନ, ଆପଣ ନୂତନ ଭାବେ ଏ ଅନୁଷ୍ଠାନରେ ଚୁକ୍ତିବଦ୍ଧ ହୋଇଛନ୍ତି, କେତେ ଦୂର ଚ୍ୟାଲେଞ୍ଜ ରହିଛି?
ବହୁତ ମନରେ ଆଶା ବିଶ୍ୱାସ ଅଛି। ଆଉ ଯେହେତୁ ପାର୍ଟିଟି ନୂଆ କରି ଜନ୍ମ ନେଇଛି, ଯୁବ ପ୍ରଯୋଜକ ସୁନୀଲ ବାବୁ, ଶ୍ରୀଯୁକ୍ତ ବଙ୍କିମ ସ୍ୱାଇଁଙ୍କ ପ୍ରଚେଷ୍ଟା ଏବଂ ତାଙ୍କ ଉଦ୍ୟମରେ ପାର୍ଟିଟି ଆରମ୍ଭ ହେଇଛି। ନିଶ୍ଚୟ ଦର୍ଶକଙ୍କ ପାଖରେ ଆମେ ପହଞ୍ଚିବୁ, ଆମ ସୂର୍ଯ୍ୟବଂଶୀ ପରିବାର ପହଞ୍ଚିବ, ଏଇଟା ନିଜ ଉପରେ ଆଶା ବିଶ୍ୱାସ ଆଉ ଭଗବାନଙ୍କ ଉପରେ ଭରସା।
ଅଭିନେତା ହାପି କରଙ୍କୁ ଦର୍ଶକମାନେ ଖୁବ୍ ଭଲ ପାଇବା ଦେଉଛନ୍ତି ଏବଂ ତାଙ୍କର ଅଭିନୟ ମାଧ୍ୟମରେ ଦର୍ଶକମାନେ ବାନ୍ଧି ହୋଇକି ଆସୁଛନ୍ତି ଯାତ୍ରା ମଞ୍ଚ ନିକଟକୁ। ହାପି କର ଚଳିତ ଅପେରା ସୂର୍ଯ୍ୟବଂଶରେ ତାଙ୍କ ଅଭିନୟର ଝଲକ କେତେ ଦୂର ଦେଖିବା ପାଇଁ ଚେଷ୍ଟା କରିବେ?
ମୁଁ ତ ଆପ୍ରାଣ ଉଦ୍ୟମ କରୁଛି ଆଉ କରିବି, ପାର୍ଟିରେ ଥିବା ପର୍ଯ୍ୟନ୍ତ କରୁଥିବି। ଗୋଟେ କଳାକାର ଧର୍ମ ଭଲ ଅଭିନୟ କରିବାକୁ ଚେଷ୍ଟା କରିବ, ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବ। ମୁଁ ବି ସେୟା କରୁଛି ଆଉ ନିଜ ଉପରେ ଆଶା ଅଛି, ଭରସା ଅଛି, ନିଶ୍ଚୟ ସକ୍ସେସ୍ ହେବି।
ହାପି କର ଜଣେ ବ୍ରାହ୍ମଣ ସମ୍ପ୍ରଦାୟ, ବ୍ରାହ୍ମଣ ବଂଶର ଯୁବକ, ଏ ଲାଇନକି ଆସିବାର ମୁଖ୍ୟ ଅଭିପ୍ରାୟ କ'ଣ?
ଶୁଣନ୍ତୁ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ମୁଁ ବ୍ରାହ୍ମଣ ବୋଲି ଗର୍ବ କରେନି, ମୁଁ ଜଣେ ଭାରତୀୟ, ଓଡ଼ିଆ ବୋଲି ନିଜକୁ ଗର୍ବ କରେ। ତ ପିଲାଦିନୁ ବାପାଙ୍କର ସ୍ୱପ୍ନ ଥିଲା ମୋତେ ଡାକ୍ତର କରିବା ପାଇଁ, ତ ମୁଁ ଏଇ ଲାଇନକୁ ଚୁଜ୍ କଲି। ମୋର ଆଗ୍ରହ ପ୍ରଚେଷ୍ଟା ଦେଖି ଘରେ ମଧ୍ୟ ମୋର ହଁରେ ହଁ ମିଶାଇବା ପାଇଁ ବାଧ୍ୟ ହେଲେ। ତ ଆଉ ଗୋଟେ କଥା କହିବି, ଆମେ କଳାକୁ ଭଲ ପାଇକି ଯାତ୍ରାକୁ ଆସିଛୁ। ସର୍ବପ୍ରଥମେ ମୁଁ ଟିଭି ଲାଇନରେ କାମ କରୁଥିଲି, ତାପରେ ଯାତ୍ରା, ମ୍ୟୁଜିକ୍ ଭିଡ଼ିଓ ଦୁନିଆ, ଏସବୁ କ୍ଷେତ୍ର, କଳା କ୍ଷେତ୍ରକୁ ମୋ ପିଲାଦିନୁ ମୋର ରୁଚି ଥିଲା ଏବଂ ଆଜି ପର୍ଯ୍ୟନ୍ତ ଜାରି ରଖିଛି। ଯାତ୍ରା ମୋର 17 ବର୍ଷ ହେଇଗଲାଣି। ଗୁରୁଜନ କଳାକାରମାନଙ୍କର ଆଶୀର୍ବାଦ, ଦର୍ଶକଙ୍କର ଭଲ ପାଇବା, ଦର୍ଶକଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୋ ଉପରେ ସବୁବେଳେ ସେମିତି ଅଛି। ଆଉ ଆଶା ବିଶ୍ୱାସ ଆଗକୁ ମଧ୍ୟ ରହିଥିବ।
ବାପା ଚାହୁଁଥିଲେ ଡାକ୍ତର, ଆପଣ ବନିଗଲେ ନାଟୁଆ। ୟା ଭିତରେ ଯେତେବେଳେ ବାପାଙ୍କର ଇଚ୍ଛା ପୂର୍ଣ୍ଣ ହେଲାନି, ବାପାଙ୍କ ମନରେ ତ କିଛି କ୍ଷୋଭ ଥିବ ନା କଣ, କେମିତି ଆପଣଙ୍କୁ ସେ ଆଦରି ନେଲେ?
ଯେହେତୁ ବାବା ଜଣେ ଡକ୍ଟର, ସେ ତାଙ୍କ ପ୍ରଫେସନ୍ ମୋତେ ନେବାକୁ ଚାହୁଁଥିଲେ। ମୁଁ ଯେତେବେଳେ ଲାଇନକୁ ଚୁଜ୍ କଲି 2003 ମସିହାରେ ପ୍ରଥମେ ଟିଭି ଲାଇନକି ଆସିଲି। ତାପରେ ବାବା, ବୋଉ, ଜେଜେ ଏମାନେ ସବୁ ଦେଖିଲା ପରେ ମୋ ଏଇ ଲାଇନଟାକୁ ଗ୍ରହଣ କରିବାକୁ ସବୁ ବାଧ୍ୟ ହେଲେ। ଆଉ
ଦେଖନ୍ତୁ, ଯାତ୍ରା ଆଉ ପରିବାର, ଆପଣ ପରିବାରକୁ ସମୟ ଦେଇପାରୁନଥିବେ। ଯାତ୍ରାରେ ଆମେ ଦେଖିପାରୁଛୁ ଆପଣ କେଉଁଭଳି କଷ୍ଟ କରୁଛନ୍ତି, ଆଖଡ଼ା ଶାଳରେ ମଧ୍ୟ ଆପଣ ଟିକେ ସମୟ ପାଉନାହାନ୍ତି। ୟା ପରେ ଆପଣ ଫିଲ୍ଡକୁ ଯିବେ, ଯେତେବେଳେ ଗୋଟେ ସମୟ ଦେଇପାରୁନାହାନ୍ତି ପରିବାରକୁ, ସେତେବେଳେ ଆପଣଙ୍କ ମନରେ ଟିକେ କ୍ଷୋଭ ନିହାତି ରହୁଥିବ ଯେ ପରିବାର ପ୍ରତି ସମୟ ଦେଇପାରୁନି, ଏ ତ ନିଶ୍ଚିତ ରହିବ ନା?
ସେଇଟା ତ ନିଶ୍ଚୟ ରହିବ। ବର୍ତ୍ତମାନ ସବୁ ପ୍ରକାର ସୁବିଧା ହେଲାଣି ଆଉ ଯାଇ ହେଉଛି, ଇଚ୍ଛା କଲେ ଘରକୁ ଯାଇ ହେଉଛି। ଟିକେ ଏମିତି ଏମିତି ନିଅନି, ତମେ ଷ୍ଟେ ରୁହ।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କହିବି ଯେ 17 ବର୍ଷ ଆପଣ କହିଲେଣି ଯାତ୍ରା ଦିଗକୁ ଆସିଛନ୍ତି, 17 ବର୍ଷ ଭିତରେ ଯାତ୍ରାରେ ଆପଣ କଣ ପାଇଛନ୍ତି ଆଉ କଣ ହରେଇଛନ୍ତି?
ବହୁତ କିଛି ପାଇଛି, ବହୁତ ହରେଇଛି। 17 ବର୍ଷ ମୂଲ୍ୟବାନ ବର୍ଷ ଗୁଡ଼ା ମୋର ହରେଇ ଦେଇଛି, ଯାତ୍ରାରେ ଦେଇ ଦେଇଛି। ଏହା ସବୁ ଆଉ କଣ।
ମନକୁ କେବେ ଆସେନି, ନାଇଁ ଏ ଲାଇନ କି ମୁଁ ଆସିକି ଭୁଲ କରିଦେଲି କି ଆଉ ଅଲଗା ଲାଇନ କି ଯାଇପାରିଥାନ୍ତି? ଏମିତି ମନରେ ଥିବ, କେତେବେଳେ କିଛି ଗୋଟେ ଇନସିଡେଣ୍ଟ ଘଟିଥିବ ଯୋଉଟା କି ଆପଣଙ୍କୁ ପଶ୍ଚାତାପ କରୁଥିବା ପଡୁଥିବ ଯେ ନାଇଁ, ମୁଁ ଏ ଲାଇନକୁ ଆସିକି ଭୁଲ କଲି, ସେମିତି କିଛି ମନକୁ ଆସିଛି?
ବେଳେବେଳେ ଯାତ୍ରାର ଯୋଉ ଦର୍ଶକମାନେ ଅଛନ୍ତି, ନିନ୍ଦୁକମାନେ ଅଛନ୍ତି, ବିନା ଦୋଷରେ ଯେଉଁମାନେ ଦୋଷାରୋପ କରନ୍ତି, ଆଉ ଗୋଟେ ଭଲ କାମ କରିବାକୁ ଯାଇ ଲୋକମାନେ ଯେଉଁ କିଛି ଅଛନ୍ତି, କିଛି କଳାକାର, ଯେଉଁଟା ଆମର ଗତ ବର୍ଷ ହେଇଥିଲା, ଏଇ ସିରିଏଲ ଦୁନିଆର କିଛି କଳାକାରଙ୍କ ପାଇଁ ବହୁତ ଆଘାତ ଦେଇଥିଲା ମୋତେ। ସେତେବେଳେ ଲାଗେ ଯାତ୍ରା ଛାଡ଼ି ଦେଇ ପଳେଇବା, ଭଲ ଲାଗେନି। ପୁଣି ଯେତେବେଳେ ଦର୍ଶକଙ୍କର ତାଳି ଭଲ ପାଇବା ମିଳେ ରାତିରେ ଅଭିନୟ କରିବା ବେଳେ, ସେତେବେଳେ ପୁଣି ମନ ଟାଣେ ପୁଣି ଯାତ୍ରା କରିବା ପାଇଁ। ଦୁଃଖ ଲାଗେ ଯେତେବେଳେ ଯେଉଁମାନେ ଫ୍ରଣ୍ଟରେ ଆଘାତ ନ ଦେଇ ପଛରେ ଯେଉଁମାନେ ଆଘାତ ଦିଅନ୍ତି, ସେ ସମୟରେ ଦୁଃଖ ଲାଗେ।
ଚଳିତ ଯାତ୍ରା ଋତୁ 2026-27 ପାଇଁ ଆପଣ ଅପେରା ସୂର୍ଯ୍ୟବଂଶୀର ଚୁକ୍ତିବଦ୍ଧ। କେତେ ଗୋଟି ନାଟକ ଅପେରା ସୂର୍ଯ୍ୟବଂଶୀ କରି ଫିଲ୍ଡକୁ ଯିବ?
ଆମର ତ ଚାରିଟା ନାଟକ କରିକି ଆମେ ଫିଲ୍ଡକୁ ଯିବୁ। ଗୋଟେ ନାଟକ ସରିଯାଇଛି, ସେକେଣ୍ଡ ନାଟକ ଚାଲିଛି ଆଶୁ ସାର୍ଙ୍କର। ତାପରେ ଆଉ ଦୁଇଟା ନାଟକ ହବ। ତାପରେ ଅଗଷ୍ଟ 14 ବେଳକୁ ଆମେ ବାହାରିବାର ଅଛି।
କଣ ସବୁ ନାଟକ ଆପଣ ପ୍ରସ୍ତୁତ କରୁଛନ୍ତି?
ଭାଉଜ ଭାଇରାଲ ପ୍ରଥମ ନାଟକ, ତୋ ସିନ୍ଦୁରରେ ମୁଁ ସୁନ୍ଦରୀ ସେକେଣ୍ଡ ନାଟକ। ଭାଉଜ ଭାଇରାଲ ହେଲା ହର ସାର୍ଙ୍କର, ଆଶୁତୋଷ ମହାପାତ୍ରଙ୍କର ହେଲା ତୋ ସିନ୍ଦୁରରେ ମୁଁ ସୁନ୍ଦରୀ। ୟା ପରେ ପପୁ ବ୍ରହ୍ମ ବିନୋଦ ରାଉତଙ୍କର ଅଛି ଝିଅଟିର ନାଁ ମନେ ପଡ଼ୁନି। ତାପରେ ଅଛି ଦୀପକ ଜେନା ମହେଶ ହାଜରାଙ୍କର ଅଛି, ଦୀପକ ସାର୍ ମହେଶ ହାଜରାଙ୍କର ବାଘା। ଏମିତି ଚାରିଖଣ୍ଡ ନାଟକ ଅଛି।
ଆମେ ଯାହା ଦେଖୁଛୁ, କିଛି ନାଟକ ଥାଏ ଆଖଡ଼ା ଘରୁ ମଧ୍ୟ ଲୋକଲୋଚନକୁ ଆସିବା ପାଇଁ ବା ଲୋକ ଆଦୃତ କରିବା ପାଇଁ ଆମେ ଶୁଣିଛୁ, ଯେମିତିକି ଆପଣଙ୍କର ଭାଉଜ ଭାଇରାଲ। ଆଖଡ଼ା ଘରେ ତ ଭାଉଜ ଖୁବ ଦ୍ରୁତ ଗତିରେ ଭାଇରାଲ ହୋଇଛନ୍ତି, ଫିଲ୍ଡ ମଧ୍ୟରେ କେମିତି ଭାଇରାଲ ହେବେ ଆପଣ ଭାବୁଛନ୍ତି?
100% ହବ। ସବୁ ନାଟକ, ଯେତିକି ନାଟକ ଆମର ଦୁଇଟା ନାଟକ ଚାଲିଛି, ବହୁତ ମାନେ ଭଲ ଭାବରେ ଚାଲିଛି, ପ୍ରସ୍ତୁତ ଚାଲିଛି। ଆଉ ଦର୍ଶକଙ୍କୁ ଭଲ ପାଇବା ନିଶ୍ଚୟ ନିଶ୍ଚୟ ଆମର ତ ବିଶ୍ୱାସ ଅଛି, ଦର୍ଶକ ନିଶ୍ଚୟ ଭଲ ଲାଗିବ। ଆଉ ଆମେ ତ ଚାହୁଁଛୁ କେମିତି ଦର୍ଶକଙ୍କ ପାଖରେ ଦର୍ଶକଙ୍କୁ ଭଲ ଲାଗୁ। ଆଉ ଯେ କାମ ବି ସେମିତି ହେଇଛି, ନିଶ୍ଚୟ ଭଲ ଲାଗିବ।
ଚାରିଖଣ୍ଡ ନାଟକରେ ଆପଣଙ୍କର ଅଭିନୟ କଣ ରହୁଛି? କୋଉ ପାର୍ଟରେ ଆପଣ ଅଭିନୟ କରୁଛନ୍ତି?
ମୁଁ ତ ମୁଖ୍ୟ ନାୟକରେ ଏଠି ଚୁକ୍ତିବଦ୍ଧ ହେଇଛି। ସେଥିରେ ବି ମୁଖ୍ୟ ନାୟକ କରୁଛି, ଏଥିରେ ବି ମୁଖ୍ୟ ନାୟକ କରୁଛି।
ପ୍ରଥମ କ୍ୟାମ୍ପ କେବେଠାରୁ ବାହାରିବ?
ସେଟା ତ ମୋତେ ଜଣା ନାହିଁ, ସାର୍ କହିପାରିବେ, ବଙ୍କିମ ସାର୍ କହିପାରିବେ।
ଆପଣମାନେ ଶୁଣୁଥିଲେ ହାପି କର, ଯିଏକି ଯାତ୍ରା ଜଗତର ଜଣେ ଉଦୀୟମାନ କଳାକାର, ଯାହାଙ୍କ ଅଭିନୟ ଦର୍ଶକଙ୍କୁ ଖୁବ ଆକୃଷ୍ଟ କରିଛି ଏବଂ ଚଳିତ ବର୍ଷ 2026-27 ଯାତ୍ରା ଅପେରା ସୂର୍ଯ୍ୟବଂଶୀରେ ଯିଏ ଅଭିନେତା ଭାବେ ଅଭିନୟ ଜାରି ରଖିଛନ୍ତି। ଆଗକୁ ଆମେ ଦେଖିବାକୁ ପାଇବା ହାପି କରଙ୍କ ଅଭିନୟ ଦର୍ଶକଙ୍କୁ କେତେ ମାତ୍ରାରେ ଆକୃଷ୍ଟ କରୁଛି ଏବଂ ଅପେରା ସୂର୍ଯ୍ୟବଂଶୀରେ ସେ ନିଜର ଅଭିନୟ କେତେର ଜଲବା ଦେଖୁଛନ୍ତି। କଟକରୁ ମାୟାଧର ରଥଙ୍କ ରିପୋର୍ଟ, ଡୁମାନ ଟିଭି।